ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି, କିପରି ଆପଣ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ, ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କକୁ ନ ଯାଇକି ଆପଣ ତା'ର ପୁରା ଇନଫର୍ମେସନ୍ ପାଇପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଛୋଟ ଆପ୍ଲିକେସନ୍ ଅଛି ଯେଉଁଥିରେ କି ଆପଣଙ୍କ ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କ ବାଲାନ୍ସ ଆଉ ଆପଣଙ୍କ ମିନି ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଯେଉଁ ବ୍ୟାଙ୍କର ବି ଖାତା ଥାଉ କି ଆପଣଙ୍କ ଛୋଟ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ସବୁ ପାଇପାରିବେ। ଯେକୌଣସି ବ୍ୟାଙ୍କର ସବୁ ଡିଟେଲ୍ସ ଆପଣ ପାଇପାରିବେ ଗୋଟେ କ୍ଲିକ୍ରେ। ତ ଆପଣ ତ ଜାଣିନାହାନ୍ତି, ତ ଏଇଟା ହିଁ ଥିଲା ଆପ୍ଲିକେସନ୍, ଯେଉଁଟାକି ଆପ୍ଲିକେସନ୍ର ନାଁ ହେଉଛି ଅଲ୍ ବ୍ୟାଙ୍କ ବାଲାନ୍ସ ଚେକ୍। ଆପଣଙ୍କର ଏଠି ଯେତେ ବି ଆମ ଇଣ୍ଡିଆରେ ବ୍ୟାଙ୍କ ଅଛି, ସେ ତା'ର ସବୁର କିପରି ଆପଣ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ, କିପରି ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ, ଏଥିରେ ସବୁ ଇନଫର୍ମେସନ୍ ଅଛି। ଦେଖନ୍ତୁ, ବହୁତ ସାରା ବ୍ୟାଙ୍କ ଅଛି, ଯେତେ ବି ବ୍ୟାଙ୍କ ଅଛି, ଯେମିତି DCB bank ହେଇଗଲା, ଚେକ୍ ଆକାଉଣ୍ଟ ବାଲାନ୍ସ, DCB ବ୍ୟାଙ୍କରୁ ବି ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ବ୍ୟାଙ୍କର ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ଯଦି SBIରେ ଥିବ ହେଲେ ଆପଣ ଚେକ୍ ଆକାଉଣ୍ଟ ବାଲାନ୍ସ ପାଇଁ ଆପଣ ଏଇ ନମ୍ବର କ୍ଲିକ୍ କରିବେ, 24 ଘଣ୍ଟା ଖୋଲା ଅଛି। ମିନି ଷ୍ଟେଟମେଣ୍ଟ ପାଇଁ ବି ସେଇ ନମ୍ବର, ଆଉ କଷ୍ଟମର କେୟାର ପାଇଁ 18004253800। ଏଇଟା ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେହିପରି ଆକ୍ସିସ୍ ବ୍ୟାଙ୍କ ଅଛି, ଦେଖନ୍ତୁ, HDFC bank ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି। ଆପଣ ଚେକ୍ ଆକାଉଣ୍ଟ ବାଲାନ୍ସ ପାଇଁ ଏତିକିକୁ SMS କରିବା ପାଇଁ ହେବ, ଆଉ ତାର କଷ୍ଟମର କେୟାର ନମ୍ବର ଏଇଟା, ମିନି ଷ୍ଟେଟମେଣ୍ଟ ପାଇଁ ଏଇଟା। କିନ୍ତୁ ଆପଣ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଆପଣ ସେଇ ମୋବାଇଲ ନମ୍ବରରୁ ହିଁ ଏହାକୁ ମେସେଜ୍ କିମ୍ବା କଲ୍ କଲେ ହିଁ ହେବ, ନଚେତ୍ ଆପଣଙ୍କ ସିଏ ରିଡ଼୍ କରିପାରିବ ନାହିଁ ଯେ ଏଇ ମୋବାଇଲ ନମ୍ବର ପାଇଁ କେଉଁ ଆକାଉଣ୍ଟ ଲିଙ୍କ୍ ଅଛି। ଆପଣଙ୍କ ମୋବାଇଲ ନମ୍ବର ଆଉ ଆକାଉଣ୍ଟ ଲିଙ୍କ୍ ହେଇଥିଲେ ହିଁ ଏଇ ଫେସିଲିଟି କାମ କରିବ, ନହେଲେ ଆପଣ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ ଆପଣ କଦାପି ଆପଣଙ୍କ ବ୍ୟାଙ୍କର ବାଲାନ୍ସ ଚେକ୍ କରିପାରିବେ ନାହିଁ। ତ ଏହିପରି ସବୁ ବ୍ୟାଙ୍କ ଅଛି। ଦେଖନ୍ତୁ, HSBC bank ଅଛି, ଆମେରିକାନ ଏକ୍ସପ୍ରେସ୍ ଅଛି, ଆନ୍ଧ୍ରା express, Allahabad, United bank of India, Karnataka bank, state bank of Hyderabad, state bank of Mysore, ବହୁତ ସାରା ବ୍ୟାଙ୍କ ଅଛି। Oriental bank, IndusInd bank, syndicate bank, DCB bank, private ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମିଶିକି ସବୁ ଇଣ୍ଡିଆରେ ଯେତିକି ବି ବ୍ୟାଙ୍କ ଅଛି, ସବୁର ଇନଫର୍ମେସନ୍ ଆପଣ ପାଇପାରିବେ। ମିନି ଷ୍ଟେଟ୍ ପାଇଁ ଏଇଟା, ଚେକ୍ ବାଲାନ୍ସ ପାଇଁ ଏଇଟା। ତ ଆପ୍ଲିକେସନ୍ ନିହାତି ଆପଣଙ୍କ ମୋବାଇଲ ରହିବା ଦରକାର। ତ ଆପଣ ଆପଣଙ୍କ ମୋବାଇଲରୁ ଆପଣ ଚେକ୍ କରିପାରିବେ ଆପଣଙ୍କ ବାଲାନ୍ସ। ତ ଏଠି ଆପଣ ଜଷ୍ଟ କ୍ଲିକ୍ କରିବେ, ଜଷ୍ଟ ୱାନ୍ରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି, ଗୋଟେ କଲ୍ କରିଦେଉଛି। ଦେଖନ୍ତୁ, ଟ୍ରୁ କଲର୍ରେ ବି ଆସିଗଲା ଷ୍ଟେଟ୍ ବ୍ୟାଙ୍କ। ତ ଦେଖିବା ମେସେଜ୍ ଆସୁଛି କି ନାହିଁ, ମୁଁ ଦେଖିଦେବା। ଦେଖନ୍ତୁ, ଏ ଲେଖିଦେଲା, Dear customer, your mobile number is not registered for the facility. The register SBI quickly facility, send SMS. ଆପଣ ଏହାକୁ ଦେଖନ୍ତୁ, ମୋ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ ବୋଲି ସେ କହିଦେଲାଣି ଯେ ଆପଣଙ୍କ "Dear customer, your mobile number is not registered for the facility." ଏଇ ଫେସିଲିଟି ଆପଣ ଉଠାଇ ପାରିବେ ନାହିଁ। ଯଦି ଉଠାଇବା ପାଇଁ ଚାହୁଁଛନ୍ତି ତ SMS କରନ୍ତୁ ରେଗୁଲାର ଆକାଉଣ୍ଟ ନମ୍ବର ଟୁ ଏତିକି, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, SMS କରିବେ, REG account number ଲେଖିବେ। ତ ଏତିକି ଯଦି ଆପଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ ଆପଣ ମେସେଜ୍ କରୁଛନ୍ତି, ତ ତାପରେ ଯାଇକି ଆପଣଙ୍କ ବାଲାନ୍ସ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।